ମ୍ୟାମ୍, ନମସ୍କାର।
ହଁ।
ଏବେ 16 ତାରିଖରେ ଆମର ଅଙ୍ଗନବାଡ଼ି କର୍ମୀ ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି, ତାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ହେଉଛି ଆମର ଅଙ୍ଗନବାଡ଼ି କର୍ମୀମାନେ ବହୁତ ଅସୁବିଧାରେ ଅଛନ୍ତି। ଯେତେବେଳେ କି ପୁରୁଣା ସରକାର ଥିଲେ, ସେତେବେଳେ ଆମର ନୂଆ ସରକାର ଯେଉଁମାନେ ଅଛନ୍ତି, ସେମାନେ ଆମର ଦୁଃଖ ବୁଝୁଥିଲେ, କହୁଥିଲେ କି ଆଉ ଆମର କେମିତି ଆମର ଉନ୍ନତି ହେବ, ଆମର ଅସୁବିଧାଟାକୁ ସେମାନେ ହୃଦୟଙ୍ଗମ କରୁଥିଲେ। କିନ୍ତୁ ଏବେ ନୂଆ ସରକାର ଆସିଲା ପରେ ସିଏ କିଛି ଆଉ ଭୁଲିଗଲେଣି ବୋଧେ ଅଙ୍ଗନବାଡ଼ି କର୍ମୀମାନଙ୍କୁ। ଆଉ ସେଇଥିପାଇଁ ତାଙ୍କୁ ମନେ ପକାଇବା ପାଇଁ, ଆମର ଅସୁବିଧାଟା ମନେ ପକାଇବା ପାଇଁ ଆମେ 16 ତାରିଖରେ ବିଧାନସଭା ସମ୍ମୁଖରେ ଧାରଣା ଦେବାକୁ ବସିଛୁ।
ଇଏ କ'ଣ ଆମର ଯେଉଁ ନୂଆ ସରକାର ଆସିଲେ, ସେ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ସିଏ ପ୍ରତିଶ୍ରୁତି ଦେଇଥିଲେ କି ଆମର ଯେଉଁ ଖାଦ୍ୟର ମେନୁଟା ଅଛି, ଏତେ କମ୍ ପଇସାରେ ଅଛି, 7 ଟଙ୍କା ଲେଖା ଗୋଟେ ଅଣ୍ଡାକୁ ପଡ଼ିଲାଣି, ଆମକୁ 5 ଟଙ୍କା ହିସାବରେ ଦେଉଛନ୍ତି, 6 ଟଙ୍କା ଟୋଟାଲ ତରକାରୀ ପାଇଁ ଦେଉଛନ୍ତି। ସେଥିପାଇଁ ଆମେ ସେ ଖାଦ୍ୟର ମେନୁଟା ବଢ଼ାଇବା ପାଇଁ ଆଉ ଆମର ବିଭିନ୍ନ ଦାବି ନେଇକି ଆମେ କେମିତି ସରକାରୀ ମାନ୍ୟତା କରିବେ। ଆମର ପ୍ରତ୍ୟେକ କାମ କରୁଛୁ, ଗାଁ ଗହଳିରେ ଯେତେ କାମ ସବୁ ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦିଆଯାଉଛି। ଆମେ ମଧ୍ୟ ଖୁସିରେ ସେଇଟା ଆମେ ସେବା ଭାବିକି ସବୁ କରୁଛୁ। ତଥାପି ଆମ ଦୁଃଖଟା ସରକାର କେମିତି ବୁଝିବେ, ଆଉ ସେଇଥିପାଇଁ ତାଙ୍କୁ ଜଣାଇବା ପାଇଁ ଆଉ 16 ତାରିଖରେ ରଖିଛୁ ଆଉ।
ନାଇଁ, ଆମର ସରକାର ଆଗରୁ ଦେଇଥିଲେ ଗୋଟେ LG mobile, ସିଏ ତ ବର୍ତ୍ତମାନ କାର୍ଯ୍ୟକାରୀ ହେଉନି। ତେଣୁକରି ଆପଣ ତ ଏବେ ବର୍ତ୍ତମାନ 7ଟା ଆପ୍ ୟୁଜ୍ କରୁଛନ୍ତି। ଯେକୌଣସି ଏବେ ଗୋଟେ ମା ଭଉଣୀ ଆମର ଗରିବ ଲୋକ, ତା ଘରେ ତ ସେ ଗୋଟିଏ ମୋବାଇଲ ତା ପରିବାର ୟୁଜ୍ କରୁଥିବେ। ତେଣୁକରି ଏଥିପାଇଁ ଆପଣ ସରକାରକୁ କ'ଣ କହିବେ?
ସେଇଥିପାଇଁ ଆମେ ଚାହୁଁଛୁ ସରକାର କେମିତି ଭଲ ମୋବାଇଲ ଗୋଟେ ଦିଅନ୍ତୁ କି ଲ୍ୟାପଟପ୍ ଦିଅନ୍ତୁ, ଦେଲେ କି ଆମେ ସରକାରଙ୍କ ଯେତେ ଯୋଜନା ଅଛି, ଯେତେ ଆପ୍ ଅଛି, ଆମେ ସବୁ ଠିକ୍ ଭାବରେ କାମ କରିପାରିବୁ। ଆଉ ସେଇଟା ତ ବର୍ତ୍ତମାନ କେହି ବି ବ୍ୟବହାର କରୁନାହାନ୍ତି, ସେଇଟା କିଛି କାମ କରୁନି। କିଏ କାହାର ପରିବାର ଯାହାର ଅଛି ଟିକେ ସମ୍ବଳ, ସିଏ ନିଜେ ଦରମାରୁ କରୁଛି କି ଇଏ କରୁଛି। ଯିଏ ଗରିବ ଟିକେ ଷ୍ଟାଣ୍ଡାର୍ଡ଼ ଅଛନ୍ତି, ସେମାନେ ପରିବାରର ଅନ୍ୟମାନଙ୍କର ହେଲ୍ପ ନେଇକି ସରକାରଙ୍କ ସବୁ ପ୍ରୋଗ୍ରାମ ଗୁଡ଼ାକ ସଫଳ କରୁଛନ୍ତି।
ମ୍ୟାମ୍, ଏବେ ଆପଣଙ୍କ ପାଖରେ କେତେ ଛୁଆ ଅଛନ୍ତି?
ଛୁଆ ଅଛନ୍ତି, 40 ପିଲା ଅଛନ୍ତି।
40 ପିଲା ଅଛନ୍ତି। ହେଲେ ସରକାର ତ ଆମର 6 ଟଙ୍କା 40 ଦେଉଛନ୍ତି। ବର୍ତ୍ତମାନ ମାର୍କେଟରେ ତ ଗୋଟେ ଅଣ୍ଡାର ଦାମ ହେଉଛି 7 ଟଙ୍କା। ବାକି ଡାଲି ଚାଉଳ ଆପଣ କେମିତି ମ୍ୟାନେଜ କରନ୍ତି? ସେ ପଇସାଟା କେଉଁଠୁ ଆସେ?
ନାଇଁ, ଚାଉଳଟା ସରକାର ଦିଅନ୍ତି ଆମକୁ, ସରକାର ନିଜେ ଦିଅନ୍ତି। ଆଉ ଅନ୍ୟଗୁଡ଼ା ସେମିତି ଆମେ ଆଡ଼ଜଷ୍ଟ କରୁଛୁ, ଆଉ ଯେମିତି ହେଲେ ତ ପିଲାମାନେ ଖାଇବେ ନା, ଆଉ କରୁଛୁ ସେ ଆଉ।
ମୁଁ ଏବେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥିଲି, ସେ ମା କହିଲେ ଯେ ବର୍ତ୍ତମାନ ଆମ ପକେଟରୁ ବି ଦିନେ ଦିନେ 3 ଟଙ୍କା ଲେଖାଏଁ ପଳଉଛି ପଇସା।
ଏମିତିରେ ବି ଅଣ୍ଡା ଆଣିଲେ ବି ଅଣ୍ଡା ବି କେତେ ଖରାପ ହେଉଛି, କେତେ ନଷ୍ଟ ହେଉଛି, ଆଉ ଏମିତି ମଧ୍ୟ ବହୁତ ହଇରାଣର ଆମେ ସମ୍ମୁଖୀନ ହେଉଛୁ।
ତାହେଲେ ଏବେ 16 ତାରିଖରେ ଆପଣଙ୍କର ମୁଖ୍ୟ ଅଭିଯୋଗ କ'ଣ ରହିବ ସରକାରଙ୍କ ପାଖରେ?
ମୁଖ୍ୟ ଅଭିଯୋଗ ଆମର ରହିବ, ପ୍ରଥମେ ସରକାର ଯେଉଁ ଆମର ମାନଦେୟଟା, ଆମର ଯେଉଁ ଭତ୍ତାଟା ବଢ଼େଇବେ ବୋଲି କହିଥିଲେ, ସେଇଟାକୁ ଆଗେ ସଫଳ କରିବେ। ଆଉ ଆମକୁ ସରକାରୀ ମାନ୍ୟତା କେମିତି ଦେବେ, ଆଉ ତାପରେ ଆମର ଯେଉଁ ଖାଦ୍ୟଟା, ଆମ ଖାଦ୍ୟର ମେନୁର ରେଟ୍ ଦରଦାମଟା ଟିକେ ବଢ଼େଇବେ। ବଢ଼େଇଲେ ଆମେ ସୁରୁଖୁରୁରେ କାମଟା କରିପାରିବୁ।
ହଉ ମ୍ୟାମ୍, ନମସ୍କାର।